ଆପଣ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଘର ରୋଷେଇ। ଆଜି ମୁଁ ତିଆରି କରିବି ସମସ୍ତଙ୍କର ଖାଉଥିବା ଘରେ ଫେଭରେଟ୍ ବାଇଗଣ ପୋଡ଼ା। ଆସନ୍ତୁ, କେମିତି ମୁଁ ବାଇଗଣ ପୋଡ଼ା କରୁଛି ଆପଣମାନଙ୍କର ରେସିପିଟି ସେୟାର କରୁଛି। ଯଦି ବାଇଗଣ ପୋଡ଼ିବେ, ଆଗେ ବାଇଗଣକୁ ଚାରିପଟେ ସୋରିଷ ତେଲ ଲଗେଇଦେବେ। ତାପରେ ତାକୁ ଛୁରୀରେ ଦୁଇଟି କଣା କରିବେ, ଫାର୍ଷ୍ଟ, ସେକେଣ୍ଡ। ଯେବେ ବି ବାଇଗଣ ପୋଡ଼ିବେ, କେବେ ବି ଚୁଲା ଉପରେ ବାଇଗଣ ପୋଡ଼ିବେ ନାହିଁ, ନହେଲେ ବହୁତ ଶୀଘ୍ର ଚୁଲା ଖରାପ ହେଇଯିବ। ସବୁବେଳେ ଜାଲି ଉପରେ ରଖି ବାଇଗଣ ପୋଡ଼ିବେ। ଜାଲି ଉପରେ ପୋଡ଼ିବା ଦ୍ୱାରା ଆମର ଚୁଲା ଖରାପ ହେବ ନାହିଁ। ଏବେ ଆକୁ ପୋଡ଼ିବା ପାଇଁ ଛାଡ଼ିଦେବା। ଆପଣ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଘର ରୋଷେଇ। ଆଜି ମୁଁ ତିଆରି କରିବି ସମସ୍ତଙ୍କର ଖାଉଥିବା ଘରେ ଫେଭରେଟ୍ ବାଇଗଣ ପୋଡ଼ା। ଆସନ୍ତୁ, କେମିତି ମୁଁ ବାଇଗଣ ପୋଡ଼ା କରୁଛି ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ସହିତ ମୋର ରେସିପିଟି ସେୟାର କରୁଛି। ନା, ଆଉ ଥରେ କହିବି, ଭଲ ଲାଗିଲାନି? ଆଉ ଥରେ କହିବେ ଅନ୍ ଅଛି ଆଉ କହୁଛନ୍ତି। ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋର ଏ ବାଇଗଣ ପୋଡ଼ାର ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ବାଇଗଣଟି ପୋଡ଼ି ଆସିଲାଣି। ତାକୁ ମଝିରେ ମଝିରେ ପଲଟେଇ ଦେଉଥିବେ। ଦେଖନ୍ତୁ, ବାଇଗଣ ଏକଦମ ଭଲକିରି ପୋଡ଼ିଗଲାଣି। ଯଦି ଚାହୁଁଛନ୍ତି ଆର ଚୋପା ବହୁତ ଶୀଘ୍ର ଭଲରେ ବାହାରିଯାଉ, ସାଙ୍ଗେ ସାଙ୍ଗେ ପୋଡ଼ିଲା ପରେ ତାକୁ ଗୋଟେ ବାଉଲରେ ଥଣ୍ଡା ପାଣି ନେଇ ବାଇଗଣକୁ ପକାଇଦେବା। ବାଇଗଣର ଛୁଙ୍କ ପାଇଁ ଏଠି ମୁଁ ରସୁଣ, ପିଆଜ ଆଉ ଅଦାକୁ ଅଳ୍ପ ଅଳ୍ପ ନିଆଁରେ ଟିକେ ଦେଖେଇଦେବି। ଆ ଦ୍ୱାରା ତେଲ କମ୍ ଖର୍ଚ୍ଚ ହେବ, ଟେଷ୍ଟ ଖୁବ୍ ଭଲ ଆସିବ ଆଉ ହେଲ୍ଥ ପାଇଁ ଖୁବ୍ ଭଲ। ଯେଉଁମାନେ ହେଲ୍ଥ କନସିୟସ୍, ଯେଉଁମାନେ ତେଲ କମ୍ ଖାଇବାକୁ ଚାହୁଁଛନ୍ତି, ସେମାନେ ଏ ରେସିପିକି ଫଲୋ କରିପାରିବେ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆକୁ କାଢ଼ିଦେବା ଆଉ ପ୍ୟାନ୍ ବସେଇବା ଛୁଙ୍କ ପାଇଁ। ଦେଖନ୍ତୁ, ପ୍ୟାନ୍ ବସେଇଥିଲି। ବାଇଗଣ ଛୁଙ୍କ ପାଇଁ ବେଶୀ ତେଲ ଦରକାର ନାହିଁ। ବେଶୀଠୁ ବେଶୀ ଆପଣ ହାଫ୍ ଟି ସ୍ପୁନ୍ ତେଲ। ଦେଖନ୍ତୁ, ବାସ୍, ତେଲ ବେଶୀ ଦରକାର ହିଁ ନାହିଁ। ଏବେ ସେଥିରେ ମୁଁ ଅଳ୍ପ ଟିକେ ଜିରା ଆଡ଼୍ କରିଦେବି। ଆପଣ ଚାହିଁଲେ ଫୁଟଣ ପକାଇ ପାରିବେ, ବଟ୍ ଜିରା ଦ୍ୱାରା ପାଚନ କ୍ରିୟା ବହୁତ ଭଲ ହୁଏ। ଏବେ ଯେଉଁ ଆମେ ଜଳେଇକି ରଖିଥିଲେ ପିଆଜ, ଅଦା, ରସୁଣକୁ ମୁଁ ମୋଟା ମୋଟା କରି କାଟିଛି, କାରଣ ଏଇଟା ଜଳି ଯାଇଛି ତ ପାଟିର ଟେଷ୍ଟ ବହୁତ ଭଲ ଆସିବ ଖାଇବାକୁ। ଏବେ ଆକୁ ଆଡ଼୍ କରିଦେବା। ଏବେ ଆକୁ ଆରାମ ଆରାମରେ ମିକ୍ସ କରିଦେବା। ବାଇଗଣକୁ ଭଲକିରି ଚୋପା ଛଡ଼େଇ ଦେଖିଦେଇଥିଲି, ତାପରେ ତାକୁ ହାତରେ ଟିକେ ଟିକେ ଚକଡ଼ି ଦେଇଛି। ଏବେ ମୁଁ ଆକୁ ଏଥିରେ ଆଡ଼୍ କରିଦେବି। ତାପରେ ପିଆଜକୁ ଆ ସହିତ ଆଡ଼୍ କରିବି। ଆରାମ ଆରାମସେ ମିକ୍ସ କରିଦେବା।
ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିଦେବି। ସ୍ୱାଦ ପାଇଁ ଅଳ୍ପ ଲୁଣ, ହାଫ୍ ଟି ସ୍ପୁନ୍ ଲାଲ ଚିଲି ପାଉଡ଼ର ଏବଂ ଧନିଆ ପାଉଡ଼ର। ଏବେ ମୁଁ ଆକୁ ଭଲକି ମିକ୍ସ କରିଦେବି। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଧନିଆକୁ ଆଡ଼୍ କରିଦେବି। ଆଜିର ଏ କମ୍ ଅଏଲରେ ବନେଇଥିବା ବାଇଗଣ ଭର୍ତ୍ତାର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।